କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ କାନିକା ବନାଉଛି। କାନିକା କେମିତି କ'ଣ ବନାଉଛି ଆପଣଙ୍କୁ ଚାଲନ୍ତୁ ଦେଖିବେ, ଆଉ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି ଚାଲନ୍ତୁ ଦେଖିବେ। ଦେଖନ୍ତୁ, କାନିକା ପାଇଁ ମୁଁ ଟିକେ ଚାଉଳ ଆଣିଛି। ଚାଉଳକୁ ଛାଙ୍କି ଦେଇଛି। ତାପରେ ଏବେ ଟିକେ ଖେଳେଇ ନେବା। ଟିକେ ତାକୁ ଟିକେ ହଳଦୀ ପକାଇଦେବା। ଚାମଚଟା କୁଆଡ଼େ? ହଳଦୀରେ ଗୋଳେଇ ଦେବା। ଗୋଳେଇ ନେଇ କିଛି ସମୟ ତାକୁ ଛାଡ଼ିଦେବା। ଚାଲନ୍ତୁ, ତାପରେ କାଜୁ କିଛି ନେଇଛି, ବାଦାମ ନେଇଛି, କିସମିସ୍ ନେଇଛି, ତେଜପତ୍ର ନେଇଛି, ଟିକେ ଘିଅ ଆଉ ଗୁଜୁରାତି କିଛି, ଏଇ ଡାଲଚିନି ନେଇଛି, ଗୁଜୁରାତି, ବାଦାମ, କାଜୁ, ଘିଅ, କିସମିସ୍ ଆଉ ଯେତିକି ଆବଶ୍ୟକ ଚିନି। ଆଉ ଆପଣଙ୍କୁ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି, କ'ଣ କରୁଛି। ଦେଖନ୍ତୁ, ଗ୍ୟାସ୍ ଅନ୍ ହେଇଗଲା। ବର୍ତ୍ତମାନ ମୁଁ କିଛି ଘିଅ ନେଇଯାଉଛି। ଘିଅରେ ପ୍ରଥମେ ମୁଁ ଏ ଯେଉଁ କାଜୁ ରଖିଥିଲି, କାଜୁ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେଇବା। ଘିଅରେ ପୁରା ଗୋଲ୍ଡେନ୍ କଲର୍ ହେଲା ଭଳିଆ ସାରିଲା ପରେ ଭାଜିବେ ଆପଣ। ଖୋଜ ଖୋଜ, ଦେଖା ଦେଖା ଟିକେ। ବାଦାମ ଭଜା ବି ହେଇ ଆସିଲା। ତାକୁ
ଏଟାରେ କ'ଣ?
ହଁ।
କଢ଼ାରେ କଲୁ।
ଏଇଟାରେ ପିତ୍ତଳ ଜିନିଷରେ ଠାକୁର। ଏଇ ଭଜା ହେଇଗଲା। ତାପରେ କିଛି ଚିନିଟା ଖୋଲା ବନ୍ଦ କରୁଥିବୁ, ମୁଁ ଯେତେବେଳେ ପକାଏ ଧାନ ଚାଉଳ ଭାଜିବା ପାଇଁ। କଲର୍ ହେବା ପାଇଁ ମୋତେ ଦେଖ, ସେ ଦେଖେଇବିନି। କଲର୍ ହେବା ପାଇଁ କିଛି ଚିନି ପକାଇ ନେବା, କାହିଁକିନା କଲର୍ ହେବ। ତାପରେ ଚାଉଳ ଟିକେ ଯେଉଁ ଛାଙ୍କିକି ଇଏ କରିକି ରଖା ହେଇଛି, ତାକୁ ପକାଇ ନେବା। ଆଉ ଟିକେ ଗ୍ୟାସ୍ ଇଏ କରିବା। ସ୍ୱାଦ ଅନୁସାରେ ଲୁଣ।
ମାର।
ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣ ଯେତିକି ମିଠା ଖାଇବେ, ସେତିକି ହିସାବରେ ଚିନି ପକାଇବେ। ପକାଇଦେଲେ ହେଇଯିବ।
ତାପରେ କାଜୁ, କିସମିସ, ବାଦାମ।
ତାପରେ ଏକୁ ଯେଉଁ ସବୁ ଭାଜିକି ରଖିଛନ୍ତି, ତାକୁ ସବୁ ପକାଇ ନେବା।
କଲର୍ଟି ଆସିଗଲାଣି। ଆଉ ଯେତିକି ଚାଉଳ ନେଇଥିଲେ ସେତିକି ମାତ୍ରାରେ ପାଣି ଦେଇଦେବା। କାନିକାଟି ହେଇଯିବ ପ୍ରସ୍ତୁତ। ପାଣି କିଛି ପାଣି ଦେବା, ସେତିକି ପାଣି ଦେଇଦେଲେ ହେଇଯିବ, କାହିଁକିନା ସିଝିବ। ଦେଇଦେବା।
କେତେ ଢାଳିଦେଲେ?
ସିଝିବ ନା, ତାପରେ ଢାଙ୍କି ନେବା। କପଡ଼ା ବି ସୁନ୍ଦର ସୁନ୍ଦର।
ହଁ, ଯିବା ନବା, ଯିବା ଦେମି। ହଁ, ତାଇ
ପଇସା ରଖୁଥିଲା।
ଏ ଗୋଟେ।
ଧରିଥିଲା ମୁଠା କରିକି ତ ମତେ ସୁଧେଇଲାନି। ମୁଁ ତ ନିଦ ଲାଗିଛି ତା ଗାଡିର।
ଏଟୁ ଏତିକି କାନି। ଦେଖନ୍ତୁ, କାନିକାଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କଲର୍ ବି ବହୁତ ଭଲ ଆଇଲା ଆଉ କାନିକା ହେଇଗଲା। ଆଉ ଚାଲ, ବାଏ, ନମସ୍କାର। ଦେଖନ୍ତୁ ମୋ କାନିକା।